Hello all dear friends, welcome to my channel JSM Storyline. ଦେଖନ୍ତୁ, ଆଜି ଆପଣମାନଙ୍କ ପାଇଁ ଆସିଛି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଯେଉଁମାନେ କି ଇନିସିଆଲ୍ ଆପଏଣ୍ଟି ଟିଚର୍ ଅଛନ୍ତି, ହାଇସ୍କୁଲ ଶିକ୍ଷକ, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଅପଡ଼େଟ୍, ଯେଉଁଠିକି ଆଜି ତାଙ୍କର ରାଲିରେ ବିଶାଳ ସମାଗମ ଦେଖିବାକୁ ମିଳିଛି। ତାଙ୍କ ରାଲି ଗତ 1 ତାରିଖରୁ ଆରମ୍ଭ ହୋଇ ଆଜି ପର୍ଯ୍ୟନ୍ତ ଚାଲୁଅଛି, ଯାହାକି ତାଙ୍କର ନିୟମିତ ହେବା ପାଇଁ ତଥା ୬ଟି ନୋସନାଲ୍ ଇନକ୍ରିମେଣ୍ଟ ମିଳିବା ପାଇଁ ହେଲା। ତ ଦେଖିବା ତାର କ'ଣ ରହିଛି ଡିଟେଲ୍ସ। ଏଇଠି ଆପଣମାନେ ଦେଖିପାରିବେ, ଓଡ଼ିଶା ସରକାରୀ ହାଇସ୍କୁଲ ପ୍ରାରମ୍ଭିକ ନିଯୁକ୍ତି, ଯେଉଁଟାକି ଇନିସିଆଲ୍ ଆପଏଣ୍ଟିମାନଙ୍କ ପାଇଁ ରହିଥିଲା। ଡିଟେଲ୍ସ ଆପଣମାନେ ଦେଖିପାରିବେ। ତାର ଷ୍ଟ୍ରାଇକ୍ ମଧ୍ୟ ଏଇଠି ଆପଣମାନେ ଷ୍ଟ୍ରାଇକ୍ର ଭିଡ଼ିଓଟା ବି ଆପଣମାନେ ଦେଖିପାରିବେ, ଆପଣଙ୍କୁ ଶେଷରେ ଦେଖେଇବି। ତା ସହିତ ଏଇଠି ଦେଖନ୍ତୁ, ଖରାରେ ଦିନିକିଆ 12ଟା ଖରାରେ ସେମାନେ ମୁହଁ ଥାପି ସେଇଠି ବସିଛନ୍ତି ତଥା ଆଗାମୀ ଦିନରେ ତାଙ୍କ ପାଇଁ କିପରି ଠିକ୍ ଭାବରେ ସାବ୍ୟସ୍ତ ହେଇପାରିବ ତଥା ତାଙ୍କର ନ୍ୟାଯ୍ୟ ଦାବି ମିଳିପାରିବ, ସେଇଥିପାଇଁ ସେମାନେ ଆଜି ରାଜରାସ୍ତାରେ ଓହ୍ଲେଇଛନ୍ତି। ତ ଦେଖିନେବା ତାହାର ବର୍ତ୍ତମାନ, ଯେଉଁଠିକି ଆପଣମାନେ ଦେଖିପାରିବେ, ଯେଉଁଠିକି ଇନିସିଆଲ୍ ଆପଏଣ୍ଟି ହାଇସ୍କୁଲ ଶିକ୍ଷକମାନେ ଜାଗୃତ ହୋଇ ରାଲି ପାଇଁ ଆଗକୁ ବଢ଼ିଥିବା ବେଳେ ପ୍ରାଥମିକ ଶିକ୍ଷକମାନେ ବର୍ତ୍ତମାନ ବି ଚିରନିଦ୍ରାରେ ଶୋଇଛନ୍ତି। ତାଙ୍କର ସଂଘର କୌଣସି ଏକତା ନାହିଁ ଯେପରି ମନେ ଅନୁଭୂତ ହେଉଛି। ଯେହେତୁ ରାଲି ପାଇଁ ପରମିସନ୍ ବି ମିଳିପାରିଲା ନାହିଁ, ତ ସଂଘର ଦୁର୍ବଳତା ଯୋଗୁଁ ହିଁ ଏହା ସ୍ପଷ୍ଟ ବାରି ହେଉଛି। ତ ଯାହା ବି ହେଉ, ହାଇସ୍କୁଲ ଶିକ୍ଷକମାନେ ତାଙ୍କର ନ୍ୟାଯ୍ୟତା ପାଇଁ ଆଗକୁ ବଢ଼ିଛନ୍ତି ଏବଂ ତାହା ଆଗକୁ ତାଙ୍କ ପାଇଁ ଠିକ୍ ସାବ୍ୟସ୍ତ ହେବ। ତ ପ୍ରାଥମିକ ଶିକ୍ଷକ ବି ତାଙ୍କ ପ୍ରତି ନିହାତି ସେମାନେ ଆକୃଷ୍ଟ ହେବା କଥା ଆଉ ୟାକୁ ଦେଖି କିଛି ଶିଖିବା କଥା। ତ ମୁଁ ଆପଣମାନଙ୍କୁ ଆଗକୁ ତାର ଭିଡ଼ିଓଟା ପ୍ରଦର୍ଶନ କରୁଛି। ରାଲିର ଭିଡ଼ିଓ ଗୁଡ଼ିକ ଆପଣମାନେ ଦେଖିପାରିବେ। ଦେଖିକି ତାର କ'ଣ ହେଇଥିଲା ଆଜିର ଦିନକଟା ଆପଣମାନେ ଦେଖିପାରିବେ। ମୁଁ ଆପଣମାନଙ୍କୁ ତାର ଭିଡ଼ିଓ ଡିଟେଲ୍ସ ଦେଖିବା ପାଇଁ ଯାଉଛି, ଦେଖିନିଅନ୍ତୁ ତାହା କିପରି ଥିଲା। ତ ମୁଁ ଆପଣମାନଙ୍କୁ ସିଧାସଳଖ ଭିଡ଼ିଓ ଉପରକୁ ନେଇଯାଉଛି।
ଶିକ୍ଷକ ଏକତା ଜିନ୍ଦାବାଦ। ରେଗୁଲାରାଇଜେସନ ଶୀଘ୍ର କର। ଶିକ୍ଷକ ଏକତା ଜିନ୍ଦାବାଦ। ଏ ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ଅନୁରୋଧ କରିବି, ଏ ଗାଡ଼ି ରାସ୍ତା ଉପରକୁ ନିଅନ୍ତୁ ଏବଂ ସବୁ ଜିଲ୍ଲାର ପ୍ରତିନିଧିମାନେ କହିବେ, ଯଦି ଚାଷୀ ହୁଡ଼ିଲେ ବରଷେ, ଭୋଟର ହୁଡ଼ିଲେ 5 ବର୍ଷ, ଶିକ୍ଷକମାନେ ହୁଡ଼ିଗଲେ ସର୍ବନାଶ ସବୁଦିନ ପାଇଁ।
ଗାଡ଼ି ଲାଗିଛି।
ମୁଁ ନିବେଦନ କରିବି, ଯେତେ ସମୟ ବୁଲାବୁଲି ମଜା ମଜଲିସ କଲ କଲ, ବର୍ତ୍ତମାନ ହିଁ ଚାଲିବ।
ମ୍ୟାଡ଼ାମ ଗଲେ ଅଲଗା।
ଆପଣମାନେ ଆପଣଙ୍କ ଜିଲ୍ଲାର ସମସ୍ୟା କେମିତି ଆମ ଦାବି ନେଇକିରି ଯିବା, ଏ ସଂକଳ୍ପର କଥା ସମସ୍ତେ କହିବେ। ମୁଁ ନିବେଦନ କରିବି, ଯେଉଁମାନେ ବାହାରେ ଅଛନ୍ତି ସମସ୍ତେ ରାସ୍ତା ଉପରକୁ ଆସନ୍ତୁ। ଆମେ ପ୍ରଚୁର ଆଜି 30 ଡିଗ୍ରୀ ଉର୍ଦ୍ଧ୍ୱ ଖରାରେ ବସିଥିଲୁ ବୋଲି ଆମେ କହିଲୁ ନାହିଁ ଗଛ ଛାଇକି ପଳେଇ ଆସ। ଆମକୁ ରାସ୍ତା ଉପରେ ବସିବାକୁ ପଡ଼ିବ। ଆଉ ବୁଲାବୁଲି କରନ୍ତୁ ନାହିଁ, ଆପଣଙ୍କ ପରିଶ୍ରମ ବୃଥା ଯିବ। ମୁଁ ଜାଣିଛି।